ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 19 ବର୍ଷରୁ କମ୍ କ୍ରିକେଟ ପାଇଁ ଟ୍ରାଏଲ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଲିଡର ବୋର୍ଡରେ ପାରାଦୀପ ଜିଲ୍ଲାରୁ ପଞ୍ଚମ ସ୍ଥାନ ଅଧିକାର କରିଥିବା ଅର୍ପିତ ସତ୍ୟମ ମହାନ୍ତି ସିଲେକ୍ସନ ଲିଷ୍ଟରେ ନାଁ ନଥିବାରୁ ମୁହଁ ଖୋଲିଛନ୍ତି ଭୂତମୁଣ୍ଡାଇ ଗ୍ରାମର ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘର ସଦସ୍ୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଖେଳକୁ ପ୍ରାଧାନ୍ୟ ଦେଉଥିବା ବେଳେ ଖେଳକୁ ନେଇ ସ୍ୱପ୍ନ ଦେଖୁଥିବା ଖେଳାଳିଙ୍କ ଭାଗ୍ୟ ଏବେ ଅନ୍ଧକାର ଆଡ଼କୁ ଗତି କରୁଛି। ତୃଣମୂଳ ସ୍ତରରୁ ବିଭିନ୍ନ ଖେଳରେ ପାରିଦର୍ଶିତା ଅର୍ଜନ କରିଦେଇଥିବା ଖେଳାଳିମାନଙ୍କୁ ଚୟନ କରି କିଭଳି ସେମାନେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ସହିତ ଆମ ଦେଶ ତଥା ରାଜ୍ୟ ପାଇଁ କିପରି ନାଁ ରଖିବେ, ସେଥିପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଗ୍ରାମାଞ୍ଚଳରୁ ବିଶେଷ କରି ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏବେ ସେଥିରେ ଦେଖାଦେଇଛି ବ୍ୟତିକ୍ରମ। ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦରେ। ବିଗତ ଦିନରେ ଗୋପବନ୍ଧୁ କ୍ରୀଡ଼ା ସଂସଦରେ ଜଣେ ଦୁର୍ନୀତିଖୋର ବ୍ୟକ୍ତିଙ୍କ ପର୍ଦ୍ଦାଫାଶ କରିଥିବା ଅର୍ପିତ ସତ୍ୟମଙ୍କ ପିତା ଉପରେ ରାଗ ରଖି ସତ୍ୟମଙ୍କୁ ସିଲେକ୍ସନରୁ ବାଦ୍ ଦେଇଛନ୍ତି ଓସିଏରେ ସଦସ୍ୟ ହୋଇଥିବା ଗୋପବନ୍ଧୁ କ୍ରୀଡ଼ା ସଂସଦର ଦୁର୍ନୀତିଖୋର ବ୍ୟକ୍ତି ଜଣକ। ଦିନକୁ ଦିନ ରଣଜୀ ମ୍ୟାଚ୍ରେ ଓଡ଼ିଶା କ୍ରିକେଟ ଟିମ୍ର ଭାଗ୍ୟ ନିମ୍ନଗାମୀ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି କିଛି ମୁଷ୍ଟିମେୟ ଓ ଦୁର୍ନୀତିଖୋର ବ୍ୟକ୍ତିଙ୍କ ଯୋଗୁଁ ଏଭଳି ହୋଇଥିବାରୁ ସନ୍ଦେହ ପ୍ରକଟ କରିଛନ୍ତି ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘ। ଓଡ଼ିଶା କ୍ରିକେଟ ଟିମ୍କୁ ଆଗକୁ ନେବାକୁ ହେଲେ ଗ୍ରାମାଞ୍ଚଳର କ୍ରିକେଟ ଖେଳାଳିଙ୍କୁ ଆଗକୁ ଆଣନ୍ତୁ ଏବଂ ସୁଯୋଗ ଦିଅନ୍ତୁ। ନିଶ୍ଚିତ ରୂପେ ରଣଜୀ ଟ୍ରଫିରେ ଓଡ଼ିଶା କ୍ରିକେଟ ଟିମ୍ ଭଲ ପ୍ରଦର୍ଶନ କରିପାରିବ। ପିଲାଟି ଦିନରୁ କ୍ରିକେଟ ଖେଳକୁ ନେଇ ସ୍ୱପ୍ନ ଦେଖୁଥିବା ଅର୍ପିତ ସତ୍ୟମ 19 ବର୍ଷରୁ କମ୍ କ୍ରିକେଟ ଦଳରେ ଓସିଏର ସିଲେକ୍ସନରେ ସ୍ଥାନ ପାଇ ସେଥିରୁ ବାଦ୍ ପଡ଼ିବା ପରେ ସତ୍ୟମର ଭାଗ୍ୟ ଏବେ ଅନ୍ଧକାର ଆଡ଼କୁ ଗତି କରିବାକୁ ଯାଉଛି। ତେବେ ଏନେଇ ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ 19 ବର୍ଷରୁ କମ୍ କ୍ରିକେଟ ଦଳରେ କିପରି ଅର୍ପିତ ସତ୍ୟମ ପୁନର୍ବାର ସ୍ଥାନ ପାଇବେ, ସେନେଇ ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ବୋଲି ବୁଢ଼ୀ ଜାଡ଼ୁଆଣୀ ଯୁବକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ଲକ୍ଷ୍ମୀକାନ୍ତ ଦାସ, ବୁଢ଼ୀଜାଡ଼ୁଆଣୀ ୟୁଥ୍ କ୍ଲବ ଜଗତର ଜଣେ ବରିଷ୍ଠ ସଦସ୍ୟ। ସମସ୍ୟା କ'ଣ? ଏବେ ଯେଉଁ ଅଣ୍ଡର 19 ସିଲେକ୍ସନ ହେଉଥିଲା, ଓଡ଼ିଶାର ଯେଉଁ ଓସିଏର ଟ୍ରାଏଲ୍ସ ଚାଲିଥିଲା, ତା ଦେହରେ ଅର୍ପିତ ପ୍ରୀତମ ମହାନ୍ତି ବୋଲି ଆମ କ୍ଲବର ଜଣେ ବରିଷ୍ଠ ସଦସ୍ୟଙ୍କ ପୁଅ ଆମ ପଡ଼ିଆରେ ସେ ଖେଳୁଥିଲା। ସେ ପାରାଦୀପ ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ କ୍ରିକେଟ ଖେଳେ। ସେ ଲିଡର ବୋର୍ଡରେ 5 ନମ୍ବରରେ ଥିଲା। ଯେତେବେଳେ ସିଲେକ୍ସନ ଲିଷ୍ଟ ଆସିଲା, 18 ଜଣିଆ ଲିଷ୍ଟ ଆସିଲା, 5 ନମ୍ବର ରହୁଥିବା ପିଲାଟି ସେ 18 ଜଣିଆ ଲିଷ୍ଟରେ ନାହିଁ, ଷ୍ଟାଣ୍ଡ ବାଇରେ ରଖାହେଇଛି। ଷ୍ଟାଣ୍ଡ ବାଇର ଅର୍ଥ କ'ଣ? ଗୋଟେ ପିଲା ଇଞ୍ଜୁର୍ଡ ହେଲେ ଷ୍ଟାଣ୍ଡ ବାଇରେ ଖେଳିବ। ଆପଣ ତ 18 ଜଣ ସିଲେକ୍ସନ କରିଛନ୍ତି, ତା ଦେହରେ ଗୋଟେ ପିଲା ଯଦି ଇଞ୍ଜୁର୍ଡ ହେବ ତ 11 ଜଣ ଖେଳିବେ, ଆହୁରି 7 ଜଣ ଏକ୍ସଟ୍ରା ରହିଲେ। ଅର୍ପିତ ପ୍ରୀତମ ମହାନ୍ତି ଷ୍ଟାଣ୍ଡ ବାଇରୁ କେମିତି ବାହାରିଗଲା? ଷ୍ଟାଣ୍ଡ ବାଇରେ କେମିତି ରହିଲା? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ମୁଁ ଦାୟୀ କରିବିନି କେବଳ ସଞ୍ଜୟ ବେହେରାଙ୍କୁ, ଓସିଏକୁ ଦାୟୀ କରିବିନି, କାରଣ ଓସିଏଙ୍କ ଆଦେହରେ କିଛି ଭୂମିକା ନାହିଁ। ସେମାନେ ଦାୟୀ କରି କେବଳ ପାରାଦୀପ କ୍ରିକେଟ ଆସୋସିଏସନକୁ, ପାରାଦୀପ ଡିଷ୍ଟ୍ରିକ୍ଟର ଆସନ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ହିଁ ଆଜି ପାରାଦୀପ କ୍ରିକେଟ ନିମଗ୍ନ ହେଇଯାଉଛି। ପାରାଦୀପର ଆଉ ପ୍ଲେୟାର ବାହାରୁନାହାନ୍ତି। ବୋଧେ ଦୁଇ ଜଣ ଖେଳିଛନ୍ତି ପାରାଦୀପରୁ, ଟୁପା ଆଉ ଜାମଳା ଭଞ୍ଜନ ମହାପାତ୍ର। ପରେ ବୋଧେ ଆଉ ପାରାଦୀପରୁ କ୍ରିକେଟର କେହି ଓଡ଼ିଶା ରଞ୍ଜି ଖେଳି ନାହାନ୍ତି, ଆଉ କେବେ ଖେଳିବେନି ମଧ୍ୟ। ଏଇଭଳି ଯେ ମୁଷ୍ଟିମେୟ ବ୍ୟକ୍ତି, ଏଇଭଳି ପିଲାମାନଙ୍କର କ୍ୟାରିୟରକୁ ଯଦି ନଷ୍ଟ କରାଯିବ, ତାହେଲେ ଆଉ କେହି କ୍ରିକେଟ ଖେଳିବାକୁ ଭଲ ପାଇବେନି। ଆମେ ତ ଆମ ପିଲାମାନଙ୍କୁ ଆଉ କ୍ରିକେଟ ଖେଳେଇବୁନି। କ'ଣ ପାଇଁ ଖେଳେଇବୁ? ଏତେ ଭଲ ପରଫର୍ମାନ୍ସ ପରେ ଗୋଟେ ପିଲା 5 ନମ୍ବର ଥିଲା, ଗୋଟେ ସିଲେକ୍ସନ ହେଇପାରୁନି, ତାହେଲେ କ୍ରିକେଟ ଖେଳି ସେ କରିବ କ'ଣ? କାରଣ ଭାବୁଛି କେବଳ ଆରେ ରାଜନୀତି ଚାଲିଛି, କିନ୍ତୁ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ ହିଁ ପାରାଦୀପ କ୍ରିକେଟ ନିମଗ୍ନ ହେଉଛି।
ହଁ, ମୁଁ ଜ୍ଞାନେଞ୍ଜୟ ମହାନ୍ତି। ଯେଉଁ ଆମର ସିଲେକ୍ସନ ଚାଲିଥିଲା, ଲିଡର ବୋର୍ଡରେ ମୋ ପୁଅ 5 ନମ୍ବର ଥିବାବେଳେ ତାର 5 ନମ୍ବର ତଳକୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଓଡ଼ିଶା କ୍ରିକେଟ ଦଳରେ ସାମିଲ କରାଯାଇଥିଲା ବେଳେ ମୋ ପୁଅ ସେଥିରୁ ବଞ୍ଚିତ ହୋଇଥିଲା। ତେବେ ଏଇ ଘଟଣାକୁ ନେଇକିରି ଆମେ ଯେତେବେଳେ ଆମର ଯିଏ ପାରାଦୀପ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ ଯିଏ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କୁ ବି ମଧ୍ୟ ଆମେ ପଚାରିଥିଲୁ ଯେ କେଉଁ କାରଣରୁ ଆମ ପୁଅକୁ, ଯେହେତୁ ସେ 5 ନମ୍ବରରେ ଥାଇ, ତାକୁ କେମିତି ଷ୍ଟାଣ୍ଡ ବାଇରେ ରଖିବାକୁ ପଡ଼ିଲା। ଷ୍ଟାଣ୍ଡ ବାଇରେ କେଉଁମାନେ ରୁହନ୍ତି? ଯେଉଁମାନଙ୍କର ସେଭଳିଆ ପରଫର୍ମାନ୍ସ ନଥିବ କି ତାଙ୍କୁ ଲାଗୁନଥିବ, ସେମାନେ ଷ୍ଟାଣ୍ଡ ବାଇରେ ରଖିପାରିବେ। କିନ୍ତୁ ନିଜେ ତ ସମ୍ପାଦକ ସଞ୍ଜୟ ବେହେରା ମହୋଦୟ କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବି କହିଛନ୍ତି ଯେ ଲିଡର ବୋର୍ଡ ପ୍ରକ୍ରିୟାରେ ହିଁ ପିଲା ଯିବ, ଆମେ କିଛି କରିପାରିବୁନି, ପିଲାର ପରଫର୍ମାନ୍ସ ସେ ନିଜେ ଜାଣିପାରିବ। ତେଣୁକରି ମୋ ପୁଅ ଯେତେବେଳେ 5 ନମ୍ବର ଥିଲା, କେଉଁ କାରଣରୁ କଟିଲା? ମୁଁ ଯେତେବେଳେ ଆମର ସେ ଯେଉଁ ଅଧିକାରୀ ଅଛନ୍ତି ପାରାଦୀପରେ, ତାଙ୍କୁ ପଚାରିଲି, ସେ ମୋତେ ଓଲଟା କହୁଛନ୍ତି ଯେ ସବୁଠାରୁ ବେଟର ହେବ ତମେ ତାଙ୍କ ସ୍ତ୍ରୀଙ୍କୁ ଧରି, ତମେ ତମ ସ୍ତ୍ରୀଙ୍କୁ ଧରି ତମେ ଓସିଏ ପଳେଇଲେ ବେଟର ହେବ। ଆଚ୍ଛା, ଆପଣମାନଙ୍କ ମାଧ୍ୟମରେ ମୁଁ ଟିକେ ଜଣେଇବାକୁ ଚାହିଁବି, ମୋ ପିଲା ଯେତେବେଳେ ଗ୍ରାମାଞ୍ଚଳ ସ୍କୁଲରେ ପାଠ ପଢ଼ୁଛି, ତାର କିଛି ଅସୁବିଧା ଯଦି ହେବ, ମୁଁ କ'ଣ ସିଧା ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯିବି ନା ବୋର୍ଡ଼ ଅଫିସକୁ ଯିବି? ମୁଁ ତ ପ୍ରଥମେ ମୋର ଏଇ ଯେଉଁ ସ୍କୁଲରେ ଯେଉଁ ଅଛନ୍ତି ଅଧିକାରୀ, ତାଙ୍କୁ ତ ପଚାରି ପାରିବି ନା। ସିଏ କିନ୍ତୁ ସେ ସୁଯୋଗ ଦେଉନାହାନ୍ତି। କିନ୍ତୁ ମୋ ବଡ଼ କଥା ହେଉଛି, ଆମର ଏଇ ଯେଉଁ ପାରାଦୀପ ଡିଷ୍ଟ୍ରିକ୍ଟ ହେଲାଣି ଆଜିକି 15 ବର୍ଷ ହେଲା, ଏଠି ସମସ୍ତେ ଭଲ ଭଲ ପିଲା ଖେଳିବାର ସୁଯୋଗ ପାଉଛନ୍ତି, କିନ୍ତୁ ତାଙ୍କୁ ବଞ୍ଚିତ କରାଯାଉଛି। ଭାବୁଛି ଏମାନେ ମୋ ଉପରେ ଆକ୍ରୋଶ ରଖୁଛନ୍ତି, କାହିଁକି ନା ଏମାନଙ୍କର ଯେଉଁ ସବୁ ଜାଲିଆତି କାମ, ଏ ଯେଉଁ ଡିଷ୍ଟ୍ରିକ୍ଟ ଆସୋସିଏସନରେ ଯେଉଁ ଜାଲିଆତି କାମ ସବୁ ହେଉଥିଲା, ମୁଁ ତାର ସବୁ ପର୍ଦ୍ଦାଫାଶ କରିଥିଲି। ତାର ବି ସଠିକ୍ ପ୍ରମାଣପତ୍ର ମୋ ପାଖରେ ଅଛି। ଏମିତିକି ନାହିଁ ଯେ ସେମାନଙ୍କ ନାଁରେ ମୁଁ ମିଛ ଆଲିଗେସନ୍ ଦେଉଛି। ବାହାର ରାଜ୍ୟରୁ ପିଲାମାନଙ୍କୁ ଆଣିକି ଫେକ୍ ସାର୍ଟିଫିକେଟ୍ ତିଆରି କରି ଖେଳେଇବା, ଖେଳେଇଛନ୍ତି। କେବଳ ଏଠି ନୁହେଁ, ଓସିଏ ଅଣ୍ଡରରେ ବି ଖେଳିଛନ୍ତି। ଓସିଏରେ ବି ତାଙ୍କର ନାଁ ରେଜିଷ୍ଟ୍ରେସନ ହେଇଛି ଫେକ୍ ସାର୍ଟିଫିକେଟ୍ରେ। କିନ୍ତୁ ମୁଁ ଆକୁ ନେଇକରି ବାରମ୍ବାର ବିଭିନ୍ନ ପଦାଧିକାରୀମାନଙ୍କର, ଏମିତିକି ଓସିଏର ପଦାଧିକାରୀମାନଙ୍କ ପାଖକୁ ଯାଇଛି, କିନ୍ତୁ ମୋତେ କୌଣସି ମାନେ ସୁଫଳ ମିଳିନି, କାରଣ ମୁଁ ସବୁଠି ଚାପଗ୍ରସ୍ତ ମୋତେ କରାଯାଇଛି। କିନ୍ତୁ ମୁଁ ବି ଆପଣଙ୍କ ମାଧ୍ୟମରେ ସଞ୍ଜୟ ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ୟା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, କାରଣ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବଡ଼ ଖୁସି ଲାଗୁଛି। ସେ ଏବେ ମଝିରେ ଗୋଟେ OPL system କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, କାହିଁକି ନା ତାଙ୍କର ଯେଉଁ ସ୍ୱପ୍ନ ଅଛି, ଗ୍ରାମାଞ୍ଚଳ ବିକାଶ ହେବ, ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ହେବ, କ୍ରିକେଟର ବିକାଶ ହେବ, କିନ୍ତୁ ଏମାନେ କିଛି ଯେଉଁ ମୁଷ୍ଟିମେୟ ଲୋକ ଅଛନ୍ତି, ସେମାନେ ବିକାଶରେ ତାଙ୍କୁ ବାଧା ସୃଷ୍ଟି କରୁଛନ୍ତି।